ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ଆମେମାନେ ଦାରା ସିଂଙ୍କ ବିଷୟରେ ଆମେ ଆଲୋଚନା କରିବା। ଆଉ ଦାରା ସିଂ କିଏ, ଏଟା ମୋତେ ପଚାରିବାକୁ ମଧ୍ୟ ପଡ଼ିବ ନାହିଁ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ଦାରା ସିଂ କିଏ, ଆଉ ଯିଏକି ଗ୍ରାହାମ ଷ୍ଟେନ୍ ଏବଂ ତାଙ୍କର ଦୁଇ ପୁତ୍ରଙ୍କୁ ଜଳେଇକି ମାରିଦେଇଥିଲା ଗାଡ଼ି ଭିତରେ। ତେବେ ତାର ବିଷୟରେ ଆମେ ଆଲୋଚନା କରିବା। ଏଇଟା ତ ମୁଁ ଆଲୋଚନା କରିବି ନାହିଁ, ବରଂ ଆମେ ଗୋଟେ ଆଲୋଚନାକୁ ଆମେ ଶୁଣିବା। ପ୍ରକୃତରେ ଦାରା ସିଂ କାହିଁକି ମୁକୁଳିଲାନି, ଆଉ ଏମାନେ କ'ଣ ଆଲୋଚନା କରୁଛନ୍ତି, ଆଉ ମୋହର ମତାମତ କ'ଣ, ତାହା ମଧ୍ୟ ଆପଣ ଶୁଣି ରଖନ୍ତୁ ଆଗୁଆ। ତାପରେ ସେମାନଙ୍କର ମତାମତକୁ ଆପଣ ଦେଖିବେ। ଦାରା ସିଂ କାହିଁକି ମୁକୁଳିଲାନି? ପ୍ରଥମ ବିଷୟ ହେଉଛି, ଦାରା ସିଂ ତ ଗୋଟେ ଏମିତି କେସ୍ରେ ଫସିଯାଇଛି ଯାହାର କି ଟୋଟାଲ ବେଲ୍ ହିଁ ନାହିଁ, ମାନେ ଆଜୀବନ କାରାଦଣ୍ଡ ହେଇଗଲା ଦାରା ସିଂଙ୍କୁ। ଆଉ ବର୍ତ୍ତମାନ ସେ ବି ଜେଲରେ ଅଛି। ଆଉ ଅନେକ ହୁଏତ ସେମାନେ ଭାବୁଥିବେ ଦାରା ସିଂ ମୁକୁଳିବ, ଦାରା ସିଂ ମୁକୁଳିବ, କିନ୍ତୁ ପ୍ରକୃତରେ ଦାରା ସିଂ ମୁକୁଳିବ ନା ନାହିଁ ଏଇଟା ପରମେଶ୍ୱର ଜାଣନ୍ତି, ମୁକୁଳିବ ନା ନାହିଁ। କିନ୍ତୁ ଗୋଟେ ବିଷୟ ମୁଁ କହି ରଖୁଅଛି, ଆମର ଦେଶର ସମ୍ବିଧାନ, ଦେଶର ଆଇନ ଦାରା ସିଂ ପ୍ରତି ଯାହା କରିଛି ତାହା ହେଉଛି ଅତ୍ୟନ୍ତ ପ୍ରଶଂସନୀୟ। ଆଉ ମୁଁ ତ ଭାବୁଛି ବହୁତ ଭଲ ହେଇଛି। ଦାରା ସିଂ ବର୍ତ୍ତମାନ କାରାଗାରରେ ଅଛି। ଅନେକ ଆମର ଭାଇ ଭଉଣୀମାନେ ସେମାନେ ହୁଏତ ଭାବୁଥିବେ ଦାରା ସିଂ ମୁକୁଳିବ ନା ନାହିଁ। ଅନେକ ଖ୍ରୀଷ୍ଟିଆନ ବିରୋଧୀ ସେମାନେ ଚାହୁଁଛନ୍ତି ମୁକୁଳି ଯାଉ, କିନ୍ତୁ ମୁଁ କହୁଛି ଦାରା ସିଂ ସେଇଠି ଥାଉ, ସେ ଜେଲ୍ ଭିତରେ ଥାଉ। ତେବେ ପ୍ରିୟ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି ଆଉ କମେଣ୍ଟ ବକ୍ସରେ ଜଣାଇବା ନିମନ୍ତେ ବିଶେଷ ଅନୁରୋଧ। ଚାଲନ୍ତୁ ଏଇ ଭିଡ଼ିଓକୁ ଆମେମାନେ ଷ୍ଟାର୍ଟ କରିବା। ଆପଣ ଏଇ ବିଷୟ ଦେଖନ୍ତୁ ଆଉ ଏମାନଙ୍କୁ ନେଇକି ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଇବା ନିମନ୍ତେ ଅନୁରୋଧ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ଗ୍ରାହମ ଷ୍ଟେନ୍ସ ମୃତ୍ୟୁ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ ଦଣ୍ଡ ଭୋଗୁଥିବା ଦାରା ସିଂଙ୍କର ମୁକ୍ତି କଥା ବେଶ ଚର୍ଚ୍ଚା ଚାଲିଛି ଏବଂ ଆଜି ନହେଲେ କାଲି ଖୁବ୍ ଶୀଘ୍ର ତାଙ୍କର ମୁକ୍ତି ହୋଇଯିବ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ହଠାତ୍ ତା ଉପରେ ଗୋଟିଏ ବର୍ତ୍ତମାନ ପାଇଁ ସାମୟିକ ଭାବରେ ପୂର୍ଣ୍ଣଚ୍ଛେଦ ଲାଗିଲା ଭଳି ବା ବିରାମ ଲାଗିଲା ଭଳି କଥା ସାମ୍ନାକୁ ଆସୁଛି। କାହିଁକି ଏ ପରିସ୍ଥିତି ହେଇଛି ଏବଂ ଦାରା ସିଂଙ୍କ ମୁକ୍ତି ପାଇଁ କହୁଥିବା ଅନିଲ ଧୀର ଏ ସମ୍ପର୍କରେ କ'ଣ କହୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଅନିଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। କିଛି ଦିନ ପୂର୍ବରୁ ତ ଆପଣ କହୁଥିଲେ ଯେ ଖୁବ୍ ଶୀଘ୍ର ଦାରା ସିଂଙ୍କର ମୁକ୍ତି ହେଇଯିବ, କାରଣ ତାଙ୍କର ଲମ୍ବା ସମୟ ସେ ଜେଲ ଦଣ୍ଡ କାଟି ସାରିଲେଣି, ତାଙ୍କର କଣ୍ଡକ୍ଟ ଭଲ ଅଛି, ସବୁ କଥା ଆପଣ କହୁଥିଲେ। ହଠାତ୍ କାହିଁ ପୁଣି ସେଥିରେ ବିରାମ ଲାଗିଲା?
ମୁଁ ହେଇଯିବା, ମୁକ୍ତି ହେଇଯିବ କରିନଥିଲି, ହେଇଯିବା କଥା।
ହେଇଯିବା କଥା ବୋଲି ଏବଂ ଆପଣ ମଧ୍ୟ ଚାହୁଁଛନ୍ତି ହେଇଯାଉ।
As per the process of law. ବିଲକୁଲ ହେଇଯାଉ ଆଜ୍ଞା। ମୁଁ ଚାହୁଁନି, 5 ବର୍ଷ ହେଲା ମୁଁ ଲାଗିଛି ସେ କେମିତି ରିଲିଜ୍ ହବ। ଦେଖ ତ, ଆମେ ନର୍ମାଲି ଭାବିଥିଲୁ 14 ବର୍ଷ ପରେ ସେ ଗୋଟେ ରେମିସନ୍, ମର୍ସି ପିଟିସନ୍ ଯାହା ବି ଦେବ ଯେମିତି, କାହିଁକି ସେ ଯେତେବେଳେ କନଭିକ୍ଟ ହେଇଥିଲା ସେତେବେଳେ 14 ଇୟର୍ ରୁଲ୍ ଥିଲା ଆଜ୍ଞା। ତାପରେ ଆଜୀବନଟା ଆଜୀବନ ହେଇଛି। ଯାହା ହଉ, ଗୋଟେ ବହୁତ ଏକ୍ସେସ୍ କ୍ରାଇମ୍ ଥିଲା, ଆମେ ବି ଜାଣିଛୁ ଏତେ ସହଜ ରେମିସନ୍ ହେଇନଥାନ୍ତା। 24 ବର୍ଷଠୁ ବେଶୀ ସେ ଲୋକ ଜେଲରେ ଅଛି, ଗୋଟେ ଦିନ ପେରୋଲ ପାଇନାହିଁ। ଜେଲ୍ ଭିତରେ ତାର ରେକର୍ଡ଼ଟା ଏକ୍ଜାମ୍ପଲାରୀ, ଭଲ ନୁହେଁ, ଭଲଠୁ ବି ଭଲ ଆଜ୍ଞା। ମୁଁ କହୁନି, ସବୁ ଜେଲର ଆଉ ପୋଲିସ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ବି କହୁଛି। ଓଡ଼ିଶାର ଦୁଇଟା ଆଇନ ଅଛି, Early Release of Prisoners Act, Remission Act ଆଜ୍ଞା। ଆମ ଆଇନ ଆକର୍ଡ଼ିଂଲି ବି ସେ ଜେଲରେ ରହିବା କଥା ନୁହେଁ। ଆଜି ନୁହେଁ, ବହୁତ ବର୍ଷ ଆଗରୁ ତାକୁ ରିଲିଜ୍ କରିଦେବା କଥା। ଆମେ ଗୋଟେ
କୋଉ କ୍ୟାଟେଗୋରୀର?
ଦେଖନ୍ତୁ, category, crime is a crime. କ୍ରାଇମ୍ର category ଆଜ୍ଞା, ଯେଉଁ ବିଲକିସ୍ ବାନୋ ଲୋକଙ୍କୁ ନା, ବିଲକିସ୍ ବାନୋଟା ଜଘନ୍ୟ ଥିଲାନି?
ଜଘନ୍ୟତାକୁ ନେଇକରି। ହଁ, ନିଶ୍ଚୟ।
ରାଜୀବ ଗାନ୍ଧୀ ହତ୍ୟା ଜଘନ୍ୟ ଥିଲାନି? ମୁଁ କହୁଛି, ଆସାରାମ ଜଘନ୍ୟ ଥିଲାନି? ତାର ଆଜ୍ଞା limit, crime is a crime. ତା ରେରେଷ୍ଟ ଅଫ୍ ରେୟାର କେସ୍ ଯଦି ହେଇଥାନ୍ତା, ତାକୁ ତ ଫାଶୀ ହେଇଥାନ୍ତା।
ତାକୁ କାହିଁ ସୁପ୍ରିମକୋର୍ଟ ତାକୁ କାହିଁ କମିଟ୍, ହାଇକୋର୍ଟ ତାକୁ କାହିଁ କମିଟ୍ କରିଦେଇଥିଲା, ବୁଝିଲେ? ତାକୁ ତ ଫାଶୀ ଦଣ୍ଡ ଦିଆହେଇଥିଲା ନା କୋର୍ଟରେ। Lower court gave him the death sentence. Why was it converted if it would have been the rarest of rare crime? It wasn't. ଦେଖନ୍ତୁ, ମୋ ଇନଭଲଭମେଣ୍ଟଟା, ପ୍ରଥମ କଥା, ଦାରା ସିଂ ଯାହା କରିଥିଲା ବହୁତ ଖରାପ କାମ କରିଥିଲା, କିନ୍ତୁ ସେ ତା ପାଇଁ ଦଣ୍ଡ ଭୋଗି ଦେଇଛି, ସଜା ପାଇସାରିଛି, ତା ପ୍ରିଜନ ସେଣ୍ଟେନ୍ସ କମ୍ପ୍ଲିଟ୍ କରିଦେଇଛି।
ରାଜ୍ୟ ସରକାରଙ୍କୁ 6 ସପ୍ତାହ ମାଗିଥିଲେ।
ନା, ଆମେ ଆଗରୁ ଆମେ ଗୋଟେ ଓକିଲ କରିଥିଲୁ, ସେ ଯେଉଁ ସିଂ ଥିଲେ ଯେ ଆମର ନିର୍ଭୟା କେସ୍ରେ ଯେଉଁ ରେପିଷ୍ଟମାନଙ୍କୁ ଡିଫେଣ୍ଡ କରୁଥିଲେ, ସେ ଲୋକ ଆସିକି କହିଲା ମୁଁ କରିବି ସବୁ, ତାର ସାଇନ୍ କରେଇଲା ଓକିଲ, କିଛି କଲା ନାହିଁ। ଏବେ ତା କେସ୍ଟା ଆଡ଼ଭୋକେଟ୍ ବିଷ୍ଣୁ ଜୈନ, ୟଙ୍ଗ ଲୋକଟା, ସେ ଯେ ଜ୍ଞାନବାପୀ ଆଉ ରାମ ଜନ୍ମଭୂମିର ଲଢ଼ିକି।
ଦାରାଙ୍କ କେସ୍ ଯିଏ ଲଢୁଛନ୍ତି ଓକିଲ?
ବିଷ୍ଣୁ ଜୈନ, ବିଷ୍ଣୁ ଜୈନ।
ହଁ, ନାଇଁ, ତାଙ୍କୁ ଆର୍ଥିକ ଭାବରେ କିଏ ତାଙ୍କର?
ଆଜ୍ଞା, ଏଟା ପିଓରଲି ଗୋଟେ ପ୍ରୋବୋନୋ କେସ୍ ଆଜ୍ଞା, ଆର୍ଥିକ କିଛି ନାହିଁ। 6 ଜଣ ଅଛନ୍ତି, he is headed ଆଜ୍ଞା। ଏଟା ପିଓରଲି ଗୋଟେ ମାନେ ପ୍ରୋବୋନୋ ସୋସିଆଲ ୱାର୍କ ଅଛି ଆଜ୍ଞା ତାକୁ, କାହିଁକି because it is bad in law.
ପାଇଁ ଓକିଲ ଗୋଟେ ସୋସିଆଲ ୱାର୍କ ହିସାବରେ ତାଙ୍କ
ହିସାବରେ କରୁଛି ଆଜ୍ଞା। ସେ କରେ ଆଜ୍ଞା, he is activist lawyer. ସେ କ'ଣ ଜ୍ଞାନବାପୀରେ କାହାଠୁ ଫିସ୍ ନେଇଥିଲା, ବୁଝିଲେ? ସେ ଯେତେବେଳେ ଆମେ ୟାଚିକା ଫାଇଲ୍ କରୁଥିଲୁ, ସେଟା 14 ଡିସେମ୍ବର, 14 ନଭେମ୍ବରରେ ଡିସେମ୍ବରରେ କ'ଣ ପଡ଼ିଥିଲା ଚନ୍ଦ୍ରଚୂଡ଼ଙ୍କ କୋର୍ଟରେ। ଚନ୍ଦ୍ରଚୂଡ଼ କହିଲେ, ମୁଁ ତ 2 ବର୍ଷ 2 ଦିନ ପରେ ଇଏ ରିଟାୟାର ହେଉଛି, ମୁଁ ଏଇଟା ଆର ଜଷ୍ଟିସ୍ ଶୁଣୁ। ଆର ଜଷ୍ଟିସ୍ ବି ଆସିଲେ, ସେ କ'ଣ କହିଲେ? କହିଲେ ଆଜ୍ ପର୍ ଲ ଆଜ୍ଞା, we have no objection, let us refer to the government of Orissa, give them 6 weeks time, they will decide. ଏମାନେ କିଛି ଡିସାଇଡ୍ କଲେ ନାହିଁ। ଆମେ ପୁଣି କୋର୍ଟକୁ ଗଲୁ, ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ପୁଣି ତାଙ୍କୁ 6 ସପ୍ତାହ ଟାଇମ୍ ଦେଲା। ଆମେ ସୁପ୍ରିମକୋର୍ଟକୁ, ହଁ, ଆମେ ସୁପ୍ରିମକୋର୍ଟକୁ ଆପିଲ୍ କରୁଛୁ, ତାକୁ ଛାଡ଼ି ଦିଅ। ସୁପ୍ରିମକୋର୍ଟ କେଉଁ ଜାଗାରେ ସେ ଆମ ପ୍ଲିଟାକୁ ଟର୍ନ ଡାଉନ୍ କରିନି। ମାନେ Supreme Court kick the ball in the court of the government of Orissa, you want to release him, you can release him. Supreme Court କିଛି ଇଣ୍ଟରଫିୟର କରିବନି। ରାଜ୍ୟ ସରକାର ଯେଉଁ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କୁ ରେଫର କଲା, ତାକୁ ଗୋଟେ ସପ୍ତାହ ପରେ ମୁକ୍ତି କରିଦେଇଥାନ୍ତେ ସେ ଆଜ୍ଞା, କାହିଁକି it is within the purview of the law of the state.
ଆଚ୍ଛା, 6 ସପ୍ତାହ ସମୟ ଦେଇଥିଲେ, ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟଟି ଜଣେଇ ଦେଇଥାନ୍ତେ।
6 ସପ୍ତାହରେ ତାକୁ ଷ୍ଟଡି କରିଛନ୍ତି ଆଜ୍ଞା। ଷ୍ଟଡି କରିକି ମହେନ୍ଦ୍ର ହେମ୍ବ୍ରମକୁ ଛାଡ଼ିଦେଲେ। ହେଲା, ମହେନ୍ଦ୍ର ହେମ୍ବ୍ରମ ବି ଆମର ଦାରା ସିଂର ପିଟିସନ ପାଇଁ ହିଁ ଛଡ଼ା ହେଇଛି ଆଜ୍ଞା। କିନ୍ତୁ ମନେ ରଖନ୍ତୁ, ଏଇ ଦାରା ସିଂର ରିଲିଜ୍ ପାଇଁ ଆମର ଆଜିର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କେନ୍ଦୁଝର ଜେଲ୍ ଆଗରେ 2 ଦିନ ଧାରଣାରେ ବସିଥିଲେ, ପ୍ଲାକାର୍ଡ ଧରିକି ବସିଥିଲେ, ରିଲିଜ୍ ଦାରା ସିଂ। ତାଙ୍କ ଇଲେକ୍ସନ ର୍ୟାଲିରେ ବାରେ ବାର କହିଥିଲେ, ମୁଁ ଯଦି ଆସିବି, ମୁଁ ଦାରା ସିଂକୁ ରିଲିଜ୍ କରିଦେବି। ଏଇନେ କାହିଁ ଡରିଲେ? ଶୁଣନ୍ତୁ ଆଜ୍ଞା, ଆମେ ଯେଉଁ ଲୋକ ଲାଗିଥିଲୁ କେମିତି ଦାରା ସିଂକୁ ରିଲିଜ୍ କରିବୁ, ଆମେ ଜାଣିଥିଲୁ ତାକୁ ବିଜେଡି ସରକାର କେବେ ରିଲିଜ୍ କରିବ ନାହିଁ, କେବେ ବି ରିଲିଜ୍ କରିବ ନାହିଁ। We were convinced ଆଜ୍ଞା।
ଆଚ୍ଛା, ତାଙ୍କୁ ରିଲିଜ କରିବା ଆଉ ନ କରିବା ଗଭର୍ଣ୍ଣମେଣ୍ଟର କୋଉ ପ୍ରକାରର ଆଭିମୁଖ୍ୟକୁ ସୂଚ, ମାନେ ସେ ସେକୁଲାର କି ନୁହେଁ? ନା, ମୁଁ ଜାଣିବାକୁ ଚାହୁଁଛି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଦାରାକୁ ଦାରା ସପକ୍ଷରେ ଛିଡ଼ା ହେଇକିରି ତାକୁ ମୁକ୍ତି ପାଇଁ କହିବାଟା ତାର କୋଉ ମାନେ କ୍ୟାରେକ୍ଟରିଷ୍ଟିକକୁ ବୁଝେଇବ?
ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ କେନ୍ ହବ? Government will go as per the written law. ଆଜି ଡେଟ୍ରେ ତିନିଟା ଆଜ୍ଞା ଇଣ୍ଡିକେଟର ଥାଏ।
ଯେମିତି ଆପଣ କହିଲେ ଯେ ବିଜେଡି ଗଭର୍ଣ୍ଣମେଣ୍ଟ କରିନଥାନ୍ତା।
ଆଜ୍ଞା, ବାୟସ ଥିଲା। ଆମେ ଲକ୍ଷ୍ମଣ ସରସ୍ୱତୀ କେସ୍ରେ ଦେଖିନୁ, ତାଙ୍କର ଗୋଟେ ବାୟସ ଥିଲା ଆଜ୍ଞା। ଠିକ, ମୁଁ କହୁନି ଟୁୱାର୍ଡ ଦ ମିଶନାରୀ ଅର୍ ସମଥିଙ୍ଗ, କିନ୍ତୁ ସେମାନେ ଭାବନ୍ତୁ, ସେମାନେ ହିନ୍ଦୁତ୍ୱ ବ୍ରିଗେଡ ଏଗେନଷ୍ଟରେ ଥିଲେ and Dara Singh was seen as a Hindutva icon, କି ସେ ଗୋଟେ ଗୌରବ ରକ୍ଷକ ଇଏ, ଯୋଉଟା କି ନୁହେଁ। ମୁଁ ଆଜି ବି କ୍ୟାମେରାରେ କହୁଛି, ଦାରା ସିଂ ଯେତେବେଳେ କ୍ରାଇମ୍ କରିଲା, ଆଜିର ଦାରା ସିଂ ନୁହେଁ, ଦାରା ସିଂ ଗୋଟେ କମନ୍ ଗୁଣ୍ଡା, ଗୋଟେ ଏକ୍ସଟର୍ସନିଷ୍ଟ ହେଲା, ପଇସା ଆଦାୟ କରୁଥିଲା, ବଟି ଆଦାୟ କରୁଥିଲେ। ସେ କ୍ୟାଟଲ ଟ୍ରେଡରରୁ କରୁଥିଲେ, ଦୋକାନୀମାନଙ୍କୁ କରୁଥିଲେ। ସେତେବେଳେ ସେ ଦାଦା ବଟି ଆଦାୟ କରୁଥିଲା ଆଜ୍ଞା। He was a common criminal. କିଛି ଯେଉଁ ଲୋକ କହୁଛନ୍ତି ବଜରଙ୍ଗ ଦଳରେ ଥିଲା, ଭିଏଚପିରେ ଥିଲା, ବିଜେପିରେ ଥିଲା, ସବୁ ମିଛ କଥା ଆଜ୍ଞା।
ତ ସହଯୋଗୀ ତ ସେଇଥିରେ ଥିଲେ।
ନା, ସେ ଗୋଟେ ଆଜ୍ଞା ଗ୍ୟାଙ୍ଗ, 25-30ଟା ମାହାନ୍ତ ଛୁଆ, ଅନଏମ୍ପ୍ଲଏଡ ପିଲାଙ୍କୁ ନେଇକି ସବୁ ବଟି ଆଦାୟ କରୁଥିଲା।
ତାହେଲେ ପ୍ରତାପ ବାବୁ ହେରିକା କାହିଁକି ତାଙ୍କ ସପକ୍ଷରେ ବାହାରୁଥିଲେ?
ପ୍ରତାପ ବାବୁ ଆଜ୍ଞା, ତାକୁ ବହୁତ ଆପଣ ରିମୋଟଲି କେମିତି କନେକ୍ଟ କରିଦେଇଛନ୍ତି। ପ୍ରତାପ ବାବୁଙ୍କ ନାଁ ଗ୍ରାହମ ଷ୍ଟେନ୍ସ ହତ୍ୟା ପରେ ଆସିଛି, ତା ପୂର୍ବରୁ କେବେ ଆସିନି ଆଜ୍ଞା, ବୁଝିଲେ? ତା ପରେ ଆସିଛି ହବ ଆଜ୍ଞା। ଗୋଟେ ଆଜ୍ଞା ଆଡଭାନୀଜୀଙ୍କ ନାଁ ବି ପଳେଇ ଆସିଥିଲା। ଇଣ୍ଟରନ୍ୟାସନାଲ ଆଉଟ୍ କ୍ରାଏ ହେଲା, ଇଣ୍ଟରନ୍ୟାସନାଲ ଆଉଟ୍ କ୍ରାଏ ଥିଲା ଆଜ୍ଞା। ଆଜି ବି ଯଦି ଗ୍ରାହାମ ଷ୍ଟେନ୍ସ ହତ୍ୟାରେ ଇଏ ଲାଇଫର ଏ ଯେଉଁ ଡେଥ୍ ସେଣ୍ଟେନ୍ସ ପାଇଥିଲା, it was purely and purely under pressure. ମୁଁ ସେ ପୁରା କେସ୍ ଷ୍ଟଡି।
ଯଦି ମୋହନ ସରକାର ବର୍ତ୍ତମାନ କାହିଁକି ପଛଘୁଞ୍ଚା ଦେଲେ, ମୁଁ ସେଇ
ପଛଘୁଞ୍ଚା ଏଇଥିପାଇଁ ଦେଉଛନ୍ତି, ମୁଁ ଯେତିକି ଜାଣିଛି, ମୋର ଯେତିକି ପାର୍ଟିରେ କଣ୍ଟାକ୍ଟ ଅଛନ୍ତି ମୋହନ ସରକାର ଉପରେ, ଯେତେବେଳେ ମୋହନ ସରକାର ଚାହିଁଲେ, ମୋହନ ମାଝୀ ଗୋଟେ ସିମ୍ପଲ ଲୋକ ଆଜ୍ଞା। ମୋହନ ମାଝୀ ଯେଉଁ ପ୍ରମିସ୍ କରିଥିଲା, ନହେଲେ ସେ କାହିଁ ବସିଥାନ୍ତା? ଯଦି ତା ମନରେ କିଛି ଥିଲା, ସେ କ'ଣ ଡ୍ରାମା କରୁଥିଲା? ସେ ଜେଲ୍ ଆଗରେ କାହିଁ ଧାରଣାରେ ବସିଥାନ୍ତା? ମୋହନ ମାଝୀ ତାକୁ ମାସେ 2 ମାସରେ ରିଲିଜ୍ କରିଥାନ୍ତା ଆଜ୍ଞା। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ହବା, ଯଦି ମୁଖ୍ୟମନ୍ତ୍ରୀ ହେଇକି ତ ସାଙ୍ଗେ ସାଙ୍ଗେ କରିଥାନ୍ତା।
ଏଇଠି ମୁଖ୍ୟମନ୍ତ୍ରୀ ହବା ପରେ।
ଯଦି ମୋହନ ମାଝୀ ଗୋଟେ ଅର୍ଡିନାରୀ ମିନିଷ୍ଟର ରହିଥାନ୍ତା।
ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟର କ'ଣ ସେଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କାମ?
ନାଇଁ, ସବୁଠୁ ଇମ୍ପୋର୍ଟାଣ୍ଟ ନୁହେଁ, ସାଙ୍ଗେ ସାଙ୍ଗେ ନୁହେଁ, ମାସେ, ମୁଁ ତ କହିଲି, ମାସେ 2 ମାସ ପରେ କରିଥାନ୍ତା ଆଜ୍ଞା। କିନ୍ତୁ ସେ ଇଲେକ୍ସନରେ କହିଥିଲା ମୁଁ ସାଙ୍ଗେ ସାଙ୍ଗେ କରିବି।
ଲୋକ ଅଛନ୍ତି ଯୋଉମାନେ ବହୁତ ଟ୍ରାଇବାଲ ଅଛନ୍ତି, ଯୋଉମାନେ ତାଙ୍କର କେହି ଗୋଟେ ତାଙ୍କ
ନାଇଁ ଆଜ୍ଞା, ନା, ଆଜି ନା, ଆଜି ଡେଟ୍ରେ ଦାରା ସିଂ ଭଳିଆ କଏଦୀ ଓଡ଼ିଶା କ'ଣ ଇଣ୍ଡିଆରେ ବି ନାହାନ୍ତି। ଅଛନ୍ତି ଆଜ୍ଞା, ପ୍ରବଣ ଅଛନ୍ତି ଟ୍ରାଏଲରେ, ହଁ, ଅଣ୍ଡର ଟ୍ରାଏଲ ଅଛନ୍ତି, ମୁଁ ମାନୁଛି ତାଙ୍କ ପାଇଁ।
ତ ପ୍ରାୟୋରିଟି ସେଇଟା, ଯଦି ବାସ୍ତବିକ ଭାବରେ କାହାକୁ ଛାଡ଼ିବା ପାଇଁ ପ୍ରାୟୋରିଟି ସେମାନେ
I fully agree with you ଆଜ୍ଞା। ଅଣ୍ଡର ଟ୍ରାଏଲ ପ୍ରିଜନର ସେ 75% of the prison force ଆଜ୍ଞା। ଯୋଉ ଲୋକ ଯଦି ବି କନଭିକ୍ଟ ହେଇଥାନ୍ତା, ସେ 4 ବର୍ଷ ଜେଲ୍ ହେଇଥାନ୍ତା, ସେ 6 ବର୍ଷ ହେଲା ଅଣ୍ଡର ଟ୍ରାଏଲରେ ରହିଯାଇଛି ଆଜ୍ଞା, ବୁଝିଲେ? ମୋର କହିବା କଥା, ମୋହନ ମାଝୀ ଚାହିଁକି ବି ଛାଡ଼ି ପାରିଲେ ନାହିଁ, କାହିଁକି ତାଙ୍କ ଉପରେ ସେଣ୍ଟରର ପ୍ରେସର ଥିଲା। ଆଜି ବି ମୋଦିଜୀ ଚାହୁଁନାହାନ୍ତି। ଆମେ ଦେଖନ୍ତୁ, ଗ୍ଲାଡିସ୍ ଷ୍ଟେନ୍ କହିଦେଲା ତାକୁ ଛାଡ଼ିଦିଅ, ମୁଁ ମାଫ କରିଦେଇଛି, ତା ଝିଅ କହିଦେଲା ଛାଡ଼ିଦିଅ, କିନ୍ତୁ ଯେବେ ବି ଯେମିତି ଗାନ୍ଧୀ ପରିବାର କହିକି ଛଡ଼େଇ ବି ଦେଲେ ନଳିନୀକୁ ଭେଲୋର ଜେଲରୁ, କିନ୍ତୁ ଯେବେ ବି ରିଲିଜ୍ ହେବ ଆମର ଦାରା ସିଂ, ଗୋଟେ ଇଣ୍ଟରନ୍ୟାସନାଲ ଆଉଟକ୍ରାଏ ହେବ, କିଛି ଦିନ ହେବ ଆଜ୍ଞା। ଖ୍ରୀଷ୍ଟିଆନ ଲବି ବହୁତ ଷ୍ଟ୍ରଙ୍ଗ।
ଇଣ୍ଟରନ୍ୟାସନାଲ ଆଉଟକ୍ରାଏ ହବ ନା
ନ୍ୟାସନାଲ ବି ହେବ, ଭିତରୁ ବି ହେବ। ମୋଦିଜୀ ଯେତେବେଳେ ଯିବେ, ତାଙ୍କୁ ବ୍ଲାକ୍ ଫ୍ଲାଗ ଦେଖେଇବେ ଖ୍ରୀଷ୍ଟିଆନ ଗ୍ରୁପ, ତାଙ୍କୁ ବାହାରେ ପଚରାଯିବ, ଆପଣ କେମିତି ଆପଣଙ୍କ ସରକାର ଆସିଲା ସେ ରାଜ୍ୟରେ, ଆପଣ ତାକୁ ଛାଡ଼ିଦେଲେ ହେଲା। ମୋହନ ମାଝୀ ଇଏ ତାଙ୍କୁ ପ୍ରେସର ଅଛି।
କୌଣସି ପଲିଟିକାଲ ପାର୍ଟି ବି କହିପାରନ୍ତି।
ନିଶ୍ଚୟ କହିବେ, ସମସ୍ତେ କହିବେ ତମେ ଆସିକି ଛାଡ଼ିଦେଲ ଆଜ୍ଞା। କିନ୍ତୁ ଏଇଟା ନ ଦେଖି ମୁଁ କହୁଛି, Dara Singh should not become a victim of a political mismatch.
ଯଦି ପଲିଟିକାଲ ସପୋର୍ଟ ତାଙ୍କୁ ମିଳିବ, ତାହେଲେ ଆଜି ପଲିଟିକାଲି କୌଣସି ପ୍ରକାର କଥା ହବ ଯଦି, ସେଇଟା ବି ତାଙ୍କୁ ପଲିଟିକାଲ ସପୋର୍ଟ ମିଳୁଛି ଦାରାଙ୍କୁ, ତାହେଲେ ପଲିଟିକାଲ ହ୍ୟୁ ଆଣ୍ଡ କ୍ରାଏ ହବ, ତାକୁ ବି ତ ଦେଖିବାକୁ
ଏବେ ତାକୁ ଛାଡ଼ିଲେନି। ଚିଫ ମିନିଷ୍ଟର ଧାରଣାରେ ବସିଥିଲା, ଚିଫ ମିନିଷ୍ଟର ପ୍ରମିସ କଲା, ତା ତ ବଡ଼ ଇଲେକ୍ଟ୍ରାଲ ସପୋର୍ଟ କ'ଣ ଦରକାର? ପଲିଟିକାଲ ସପୋର୍ଟ ଆଉ କିଛି ଦରକାର? ଏତିକି ଦେଲେ ପରେ ବି ତାକୁ ରିଲିଜ କରୁନାହାନ୍ତି ଆଜି। କିନ୍ତୁ ଯେଉଁ ପହରଦିନ ଯଦି ତାକୁ ତମେ ରିଲିଜ କରିବାର ନଥିଲା, ସୁପ୍ରିମକୋର୍ଟ ତମକୁ 6 ସପ୍ତାହ ଟାଇମ୍ ଦେଇଥିଲା, ତମେ ପ୍ରଥମ ସପ୍ତାହରେ ମନା କରିଦେଲଣି, ଦ୍ୱିତୀୟ ସପ୍ତାହରେ ମନା କରିଦେଲଣି।
ଆପଣ କ'ଣ ସେମାନେ ତାଙ୍କୁ ଆସୁରାନ୍ସ ଦେଇ ଦେଇଥିଲେ ଆପଣ ରିଲିଜ ହେଇଯିବେ ବୋଲି?
ନା, କିନ୍ତୁ କହୁ ନାଇଁ, କିନ୍ତୁ କହୁଥିଲେ it is under consideration, ଗୋଟେ ବଡି କନଷ୍ଟିଟ୍ୟୁଟ୍ କରୁଥିଲେ।
ଦାରାଙ୍କ ପର୍ଯ୍ୟନ୍ତ ଏ ଖବର ବି ଯାଇଥିଲା?
ବିଲକୁଲ ଯାଇଛି ଆଜ୍ଞା, ବିଲକୁଲ। ଦାରାଠୁ ଗୁଡ୍ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇଥିବ, ସେ ଲେଖିକି ଦବ, ମୁଁ ବାହାରିକି ଏଇ କାମ କରିବି, ମୁଁ ଇଏ ଏ କାମ କରିବି ନାହିଁ।
ସେ ବି କୋଉଠି ନା କୋଉଠି ଭାବି ଦେଇଥିବେ ଏଇ ଭିତରେ ମୁଁ ମୁକ୍ତି ପାଇଯିବି।
ମୁଁ 100% ଏକ୍ସପେକ୍ଟ କରିଥିଲି ତାକୁ ଛାଡ଼ିଦେବେ, ଏବେ ଛାଡ଼ି ନାହାନ୍ତି କାହିଁ?
ଜୁନ 12 ଗୋଟେ କଣ୍ଟା ହଉଛି କି?
ୟେସ୍, ଜୁନ 12 ତାଙ୍କର ସେ ଯଦି ଛାଡ଼ି ଦେଇଥାନ୍ତେ ସବୁ ସମସ୍ତେ ଆଜ୍ଞା, ଇଭେନ୍ ପ୍ରେସ୍, ମୁଁ କାହିଁ କହିବି, ଆପଣ କହିଥାନ୍ତେ ଗୋଟେ ଏଇଟା ୱାନ୍ ଇୟର ରିୱାର୍ଡ, ୱାନ୍ ଇୟରରେ ବହୁତ ବଡ଼ ଉପଲବ୍ଧି, ଆପଣ ତାକୁ ଛାଡ଼ିଦେଲେ।
ବହୁତ ବଡ଼ ବଡ଼ କାମ ଅଛି, ଯଦି ଏଇଟାକୁ ପ୍ରାୟୋରିଟି ବେସିସରେ କହିଥାନ୍ତେ ସାଧାରଣ।
ଏଇ ସବୁ ଚକ୍କରରେ ଦାରା ସିଂ ଫସି ଯାଉଛି ଆଜ୍ଞା। ଦେଖନ୍ତୁ ଏବେ କ'ଣ ହେଲା ଆମ ପାଖରେ, ଆମେ ତ ଅଲରେଡ଼ି ଇନିସିଏଟ୍ କରୁଛୁ, ଆମେ ଖାଲି ବସିବୁ ନାହିଁ, ଆମେ ପୁଣି ସୁପ୍ରିମକୋର୍ଟ ଯିବୁ। ପୁଣି ସୁପ୍ରିମକୋର୍ଟ ଆମେ କହିବୁ ସେ ଆମର ଯେଉଁ ପ୍ୟାନେଲ୍ ଏଠି ବସିଥିଲା, ଯେଉଁ କମିଟି, ତାର ଆଣ, କାହିଁକି ଆମେ ଜାଣିଛୁ ତା ଭିତରେ ବହୁତ ଲୋକ ସମ୍ପର୍କରେ ଥିଲେ ତାକୁ ଛାଡ଼ିଦେବା ପାଇଁ, କାହିଁକି ଆଇନ କହୁଛି, ସେମାନେ କିଛି ଫେଭର କରୁନାହାନ୍ତି ଆଜ୍ଞା। ଆଜି ଚାହିଁଲେ ଓଡ଼ିଶା ଗଭର୍ଣ୍ଣର ତାକୁ କାଲି ଛାଡ଼ିଦେବ, ମହାମହିମ ତାକୁ ଗୋଟେ ଘଣ୍ଟାରେ ଛାଡ଼ି ଦେଇପାରିବେ। ଆମେ ଏବେ ପୁଣି ସୁପ୍ରିମକୋର୍ଟ ଯିବୁ। ଯଦି ବି ଆମକୁ ଲାଗେ ସୁପ୍ରିମକୋର୍ଟ ଫେର ଯଦି କହିବା, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିବୁ ରିଭ୍ୟୁ କର ତୁମର ବୋର୍ଡ଼ଟାକୁ। ଆମେ ଏବେ 10 ଲକ୍ଷ ଲୋକଙ୍କର ସିଗ୍ନେଚର କରିକି ମହାମହିମକୁ ଦେବୁ। ଏଟା ଗୋଟେ ଓଡ଼ିଶା ନା, ଇଣ୍ଡିଆ ସାରା ଆଜ୍ଞା। ଶୁଣନ୍ତୁ, this is matter of justice, not Hindu, not Muslim. This is ଜେଲଟା କ'ଣ? ଜେଲ୍ ଗୋଟେ ଆଜ୍ଞା ପେନାଲ ଇନଷ୍ଟିଚ୍ୟୁଟ୍ ନୁହେଁ, ଜେଲ୍ ଗୋଟେ ରିଫର୍ମ ଇନଷ୍ଟିଚ୍ୟୁଟ୍। ଆପଣ ଜେଲରେ ଲୋକକୁ, ଆମେ ଏତିକି ଜାଣିଛୁ Dara Singh is no more threat to society.
ଆଚ୍ଛା, ଦାରା ସିଂ ସମ୍ପର୍କରେ ଆପଣ ଯେତେବେଳେ ସିଗ୍ନେଚର କ୍ୟାମ୍ପେନ୍ କରିବା ଚିନ୍ତା କରୁଛନ୍ତି, ଆପଣଙ୍କ ଲୋକ ତାଙ୍କୁ ମନେ ରଖିଛନ୍ତି?
ବହୁତ ଲୋକ ମନେ ରଖିଛନ୍ତି ଆଜ୍ଞା। ଦାରା ସିଂ ଦେଖନ୍ତୁ।
ପୁଣି ଥରେ ଆପଣ କହିବେ।
ହେଇପାରେ, ଆପଣ ଠିକ କଥା। ଆମେ ପଜିଟିଭ ନାହିଁ। ଦେଖନ୍ତୁ, ଦାରା ସିଂ ଯାହା କରିଛି,
ମୁଁ ଯଦି କ୍ରିମିନାଲ ହିସାବରେ ଆପଣ ସିଏ ଏଇଆ କରିଥିଲେ
ଆଜ୍ଞା, ଗୋଟେ କ୍ରିମିନାଲ ଆଜ୍ଞା, ମୁଁ କ'ଣ କହିବି, every criminal has a future, every saint has a past. ବୁଝିଗଲେ?
ସେ ଦୃଷ୍ଟିକୋଣରୁ ଆପଣ
ଆମେ କହିବୁ, ବୁଝିଲେ? ଆପଣ ଗୋଟେ ଲୋକକୁ କ୍ରିମିନାଲ କହିକି ଆଜୀବନ କ୍ରିମିନାଲ ବନେଇ ପାରିବେନି।
ଦରକାର ତାଙ୍କୁ।
ଆଉ ଯେତିକି ବଡ଼ ସେଣ୍ଟ ଅଛନ୍ତି, ସେ ବଚପନ ଜନ୍ମରେ ସେଣ୍ଟ ଥିଲେନି ଆଜ୍ଞା। ସେ ବି ବହୁତ ପାପ କରି କରିକି ଏଇ ଷ୍ଟେଜକୁ ପହଞ୍ଚିଛନ୍ତି। This is the law ଆଜ୍ଞା। ଆମର ଏତିକି କହିବା କଥା, let he be tried as per the law of the land. ତା ପାଇଁ କିଛି ଏକ୍ସେପସନାଲ ଆପଣ କରନ୍ତୁ ନାହିଁ, କିନ୍ତୁ
କିନ୍ତୁ ଏକ୍ସେପସନାଲ ତ କରା ହଉଛି ନା।
ଆଜ୍ଞା,
ସବୁ ଏମିତିଆ କ୍ଷେତ୍ରରେ କଣ ସିଗ୍ନେଚର କ୍ୟାମ୍ପେନ୍ କରାଯାଉଛି? ବିଲକିସ୍ ବାନୋର ଯୋଉମାନେ ଦୋଷୀ ମାନେ, ସେମାନଙ୍କୁ ଯେତେବେଳେ ବାହାର କରାଗଲା, କଣ ସିଗ୍ନେଚର କ୍ୟାମ୍ପେନ୍ ହେଲା?
ହେଲା ଭିତରେ ପୁରେଇବା ପାଇଁ।
କାହିଁକି କିଛି ଲୋକ କଲେ, କିଛି ଲୋକ ଅପିଲ କଲେ।
ଆମର ଇଏ କରିଲେ, ଦି ବାର କରିଲା, there was a hue and cry, why were they released, and they went back.
Public signature campaign, ଯୋଉମାନେ ସୋସିଆଲ ଆକ୍ଟିଭିଷ୍ଟ, ଯୋଉମାନେ ସିଭିଲ ସୋସାଇଟି ହିସାବରେ ଯୋଉମାନେ ପୁରା କାମ କରୁଛନ୍ତି, ସେମାନେ କଲେ କି ବାରର କିଛି, କିନ୍ତୁ ପବ୍ଲିକର ଯୋଉ ଇନଭଲଭମେଣ୍ଟଟା କଥା।
ଏଇ ଗୋଟେ କେସଟା ଆଜ୍ଞା, for an individual who has nobody. ଆପଣଙ୍କୁ ଗୋଟେ କଥା କହିଦେଉଛି, ଦାରା ସିଂର ଫ୍ୟାମିଲି ନାହିଁ ଆଜ୍ଞା। ଦାରା ସିଂ ବାହାରିଲେ କୋଉଠି ତାର ଯିବାର, we will have to think about it. କ'ଣ ମଠ କରିବ, କ'ଣ ମନ୍ଦିର କରି କୋଉଠି ବସିବ କି ତାର ଏ ଦେଖନ୍ତୁ, ଯଦି ବାହାର କରିବା, ଯଦି ଆମେ ଗୋଟେ ଦାୟିତ୍ୱ ନେଇଛୁ, କିଛି ନା କିଛି ତ ତା ପାଇଁ କରିବୁ, ହେଲା।
ସେ ବ୍ୟବସ୍ଥା ବି କରେଇଦେବେ କି ଆପଣ? ତାଙ୍କୁ ବ୍ୟବସ୍ଥିତ କରିବାର ବ୍ୟବସ୍ଥା ବି କରିବେ।
ଆଜ୍ଞା, ବ୍ୟବସ୍ଥା ଆମେ ଜାଣିଛୁ ବ୍ୟବସ୍ଥା କ'ଣ। ତାକୁ ଯୋଉଦିନ ରିଲିଜ କରିବେ, ଏଇ ପଲିଟିସିଆନ ଯାଇକି ତାକୁ ଫୁଲମାଳ ପକେଇକି ପ୍ୟାରେଡ୍ କରିବେ, ତାକୁ କହିବେ ନେକ୍ସଟ ଇଲେକ୍ସନ ଛିଡ଼ା, ଆମ ପାଇଁ ପ୍ରଚାର କର। ଆମେ ସେଇଟା ଚାହୁଁନାହିଁ।
କୋଉ ଦଳ କରିବ ଏମିତି ବୋଲି?
କୋଉ ଆମେ କହିବା ଦରକାର ନାହିଁ ଆଜ୍ଞା। ଏନି ଦଳ ଯାହା, ଅପରଚୁନିଜମ ଚାରିଆଡ଼େ ଥାଏ ଆଜ୍ଞା। ଆମ କହିବା କଥା, ଦାରା ସିଂ ଗୋଟେ କ୍ରାଇମ୍ କରିଥିଲା, he is not a hero.
Left, right, centre ସମସ୍ତେ ତାକୁ କୋଳେଇ ନେବେ?
ପଲିଟିକାଲ ଆଜ୍ଞା, ଆପଣ ଜାଣିଛନ୍ତି ଆଜିକାଲି କେମିତି ପଲିଟିକ୍ସ, ଅପରଚୁନିଜମ କିଏ ଅଛି ଆଜ୍ଞା, ବୁଝିଲେ? There are no castaways. ଆପଣ ନିଜେ ଦେଖୁଛନ୍ତି ବାହୁବଲି politics, criminalisation of politics. ଧନୀ ଲୋକ କେମିତି, କୋଉ ଗୋଟେ ଗରିବ ଲୋକ ଆଜି ଅଛି ଏମଏଲଏ, ଏମପି? କୋଉ ଟିଚର ଅଛନ୍ତି? କୋଉ ଫ୍ରିଡମ ଫାଇଟର ଦାୟିତ୍ୱ ଅଛି ଆଜି ଡେଟ୍ରେ? ଆପଣଙ୍କ ପାଖରେ ପଇସା ନଥିଲା, ଆପଣ ସରପଞ୍ଚ ହେଇପାରୁନାହାନ୍ତି, ଏମପି, ଏମଏଲଏ ଛାଡ଼ନ୍ତୁ ଆଜ୍ଞା। ଆମ କହିବା କଥା, Dara Singh should not be released as a hero. He committed a crime, he paid for it, he should be example that don't do this. ମୁଁ ଆଜି ବି ଜାଣିଛି ଦାରା ସିଂ ଜେଲରେ ପ୍ରିଜନରମାନଙ୍କୁ କାଉନସେଲିଂ କରେ, ଏମିତିଆ କାମ କରନା। ଯେଉଁ ସେ 25 ବର୍ଷ ରହିଛି, କେତେ ପ୍ରିଜନର ମାନେ ଆସିକି ଯାଇଛନ୍ତି, ଯେ ପଳେଇ ବିଛନ୍ତି, ସେ ଜେଲରେ ତାକୁ ଦେଖା କରିବା ପାଇଁ ଆସନ୍ତି ଆଜ୍ଞା। ତାର କଣ୍ଡକ୍ଟ ଆଜ୍ଞା, ବୁଝିଲେ? ଏମିତିଆ ଲୋକକୁ ଜେଲରେ ଗୋଟେ ପଲିଟିକାଲ ପୁସ୍ ଆଣ୍ଡ ପୁଲ୍ରେ ରଖିବାଟା in bad in our country ଆଜ୍ଞା, ଯେଉଁଠି ଆମର ଯେଉଁ ଜୁଡ଼ିସିଆଲ ସିଷ୍ଟମ ଅଛି।
ଆପଣ କହୁଛନ୍ତି ଯେ ରାଜନୀତିର ଗୋଟି ଚାଳନାରେ ଏବଂ କାଳେ ଭାବମୂର୍ତ୍ତି କ୍ଷୁଣ୍ଣ ହେବ, ସେଥିପାଇଁ ଦାରାଙ୍କର ମୁକ୍ତି ଅଟକିଗଲା।
ଯଦି ଯେତେବେଳେ ଆଜ୍ଞା ରାଜୀବ ଗାନ୍ଧୀ ହତ୍ୟାକୁ ବୋଥ ପ୍ରିୟଙ୍କା ଆଉ ଇଏ ଯାଇକି ମିଟ୍ କରିକି କହିଲେ ଛାଡ଼ିଦିଅ, ଆମେ ଛାଡ଼ିଦେଲୁ ନା ନାହିଁ? ହେଲା। This is the land of Buddha, this is the land of Krishna, this is the land of Lord Rama. ଆମେ ଆଜ୍ଞା ଇଏ ଯେଉଁ କ୍ଷମାରେ ଆମେ ବିଲିଭ୍ କରୁ, ଏଇଠି ବୁଦ୍ଧିଜମ, ଏଇଠି ଜୈନିଜମ ଆଜ୍ଞା। The basic tenets are that we don't believe ଆମର ଜିହାଦୀ କି ପଲିଟିକ୍ସ ରିଭେଞ୍ଜ ନାହିଁ। ସେଠି ବ୍ଲଡ୍ ମନି ଦିଅ, ଆପଣ ତ ସେ ମାରିଲା ଆପଣ ତାକୁ ମାରିବେ କି ତାକୁ କୋଟିଏ ଟଙ୍କା ଦିଅ ସେ ମାଫ କରିଦେବ ଡୁବେରେ, ଏସବୁ ଥାଏ। ଆମ ଦେଶ ସେମିତି ନୁହେଁ। ଆୱାର
ପ୍ରତିଶୋଧ ଉପରେ ଆମର ବିଶ୍ୱାସ କରନ୍ତି ନାହିଁ, ଆମର କ୍ଷମା ଉପରେ ବିଶ୍ୱାସ
କ୍ଷମା ଉପରେ ବିଶ୍ୱାସ କରନ୍ତି। କରିକି ତାକୁ ସାର ଆପଣ ଯେତିକି ଶୁଣନ୍ତୁ, ଇଭେଞ୍ଚୁଆଲି ତାକୁ ଛାଡ଼ିବାକୁ ପଡ଼ିବ। ପ୍ରୋଲଙ୍ଗ କାହିଁ କରୁଛନ୍ତି ଆଜ୍ଞା? ଆଜି ବି ଆପଣ କ୍ରିଟିସିଜମ୍ ଶୁଣିବେ, 6 ମାସ ପରେ ବି କ୍ରିଟିସିଜମ୍ ଶୁଣିବେ, 2 ବର୍ଷ ଛାଡ଼ିବେ ବି କ୍ରିଟିସିଜମ୍ ଶୁଣିବେ। ତାର confinement in jail is illegal. ମୁଁ state, it's against his natural human rights, it's against the laid up lands of the land. Dara Singh should be released immediately. ଆପଣ ପଲିଟିକ୍ସ କରିଥାନ୍ତୁ ଆଜ୍ଞା, ଆଉ ଦାରା ସିଂଙ୍କୁ ଯଦି ରିଲିଜ୍ କରିବେ, ତାକୁ ଗୋଟେ ପଲିଟିକାଲ ପ୍ୟାରିଆ ବନେଇବେ, କିଛି ନାହିଁ। ଏଇ ଚିଫ୍ ମିନିଷ୍ଟର ତ କାହିଁ ବସିଥିଲା, ତାକୁ ୟୁଜ୍ କରୁଥିଲେ ଏଜ୍ ଏ ପଲିଟିକାଲ ଟୁଲ୍।
ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଯଦି ଆଜି ତାଙ୍କୁ ମୁକ୍ତି କରାଯାଉ ନାହିଁ, କାଳେ ପଲିଟିକାଲି କୌଣସି ଡେଣ୍ଟ ହେବ ବୋଲିକିରି ଯଦି ଏ କଥା ଚିନ୍ତା କରାଯାଉଛି, ଜୁନ 12 କ୍ରସ୍ ହେଇଯାଉ, କାରଣ ବର୍ଷକର ଉପଲବ୍ଧି ଭିତରେ କାଳେ ଏଇଟାକୁ ନେଇକିରି ଗୋଟେ ନେଗେଟିଭ କଥା ଆସିବ। କିନ୍ତୁ ପଲିଟିକାଲି ଯଦି କ୍ଷତି ପହଞ୍ଚେଇବ ବୋଲି ଏ କଥା ଚିନ୍ତା କରାଯାଉଛି, ଯେତେବେଳେ ମନେକର ବର୍ଷେ ପୂରଣ କାର୍ଯ୍ୟକ୍ରମ ସରିଗଲା ଆଉ ତାପରେ ମୁକ୍ତିର କଥା ଆସିଲା, ସେଇଟା ପଲିଟିକାଲି ଲାଭ ଦେବ କି ସେ ଦଳକୁ?
ଏଇ ମୁଁ ଡ୍ୟାମେଜ୍ ହ୍ୟାଜ୍ ବିନ୍ ଡନ୍। ଆଉ ଦେଖନ୍ତୁ, ତା ମୁକ୍ତି ଫେର ଏବେ ପ୍ରୋସେସ୍ ସେୟା, ସେମାନେ ତ ମନା କରିଦେଲେ ସୁପ୍ରିମକୋର୍ଟକୁ। Either the matter has gone back, ସେ ତ କହିଲେନି ଆମେ ଡିସାଇଡ୍ କରି ଆମକୁ 6 ମାସ ଆଉ ଦିଅ।
ପୁରା ମନା କରିଦେଲେ।
ମନା କରିଦେଲେ। The ball is back in the Supreme Court. ଏବେ ଆମେ ସୁପ୍ରିମକୋର୍ଟରେ ଫାଇଟ୍ କରିବୁ। ଯଦି ସୁପ୍ରିମକୋର୍ଟ ଆମର ପ୍ଲିକୁ ଆକ୍ସେପ୍ଟ କରିବ, ମୁଁ ଜାଣିପାରୁନି କାହିଁ ଆକ୍ସେପ୍ଟ କରିବେ ନାହିଁ। ଆମେ ଏଇ କଥା ବି ସୁପ୍ରିମକୋର୍ଟରେ ଲେଖିବୁ କି ଏଇଥିପାଇଁ ସେମାନେ କରିନାହାନ୍ତି, because of the political push and pull. There is no reason.
ତାପରେ ଆଉ କ'ଣ ହାତ ଅଛି, କଥା ଅଛି?
ନା, Supreme Court in its wise judgment will release him. ତାଙ୍କର ପାୱାର ଅଛି ଆଜ୍ଞା। ଯଦି ବି ମୁଁ କହୁଛି, ମୁଁ ତ କହିବିନି ସୁପ୍ରିମକୋର୍ଟ ବି ଏଫେକ୍ଟ ହେଉଛି ଆମର ପଲିଟିକ୍ସରୁ, ଯଦି ନାହିଁ, we will plead at the Mahamahim this thing. ଆମେ ବି ସେମିତି ଆଇନଜୀବୀ ମାନଙ୍କୁ କହିବି, ଆମେ will make it a nation why. ଆମ କହିବା କଥା, ଆପଣ ଅନ୍ୟାୟ କାହିଁ କରିବେ ଗୋଟେ ଲୋକ ସାଙ୍ଗରେ? ମୋତେ ମନେ ଅଛି, ଆଜି ବି ମୁଁ ପୁଣି କହିବି, ତାର ଟ୍ରାଏଲ୍ ଫେୟାର ହେଇନଥିଲା। ଦାରା ସିଂର ଟ୍ରାଏଲ୍ ଅଣ୍ଡର ପ୍ରେସର ହେଇଥିଲା। ଯେଉଁଦିନେ ଏଇ କୋର୍ଟରେ ତାକୁ ମୃତ୍ୟୁ ଦଣ୍ଡ ହେଇଥିଲା, ସେଦିନେ ଅଷ୍ଟ୍ରେଲିଆନ ଏମ୍ବାସିର ହାଇ କମିଶନର କୋର୍ଟରେ ବସିଥିଲା। ସେମିତିଆ ପ୍ରେସର ଥିଲା ଆଜ୍ଞା। That was international pressure. ଆଉ ଯାହା ବି ଆପଣ କହିବେ, the judiciary succumbs to international pressure. ଆପଣ ମନା କରିପାରିବେ।
କ'ଣ ଅଲଗା ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ଯଦି ପୁରା ଫେୟାର ଆଣ୍ଡ କ୍ଲିୟର ଟ୍ରାଏଲ୍ ଯଦି ହେଇଥାନ୍ତା, ଆପଣ, ମୁଁ ସେ କଥାକୁ ଯିବାକୁ ଚାହୁଁନି। The killing of the two children was not intentional. ମୁଁ ଆଜି ମାନିବାକୁ ଜମା ପ୍ରସ୍ତୁତ ନାହିଁ କି ଦାରା ସିଂ ଆଉ ତା ଗ୍ରୁପ ପ୍ଲାନ୍ କରିଥିଲେ, ଆମେ ଆଜି ରାତିରେ ଯିବୁ, ତାର ଦିଟା ହେଇଛି, ତାର ଦିଟା ଛୁଆ ଆଉ ଗ୍ରାହାମ ଷ୍ଟେନ୍ସକୁ ଆଜି ପୋଡ଼ିକି ମାରିବୁ। This is wrong. This was not premeditated, it was an accident. ସେ ତାକୁ ବାଡ଼େଇକି ତା ଗାଡ଼ି ପୋଡ଼ିଥାନ୍ତେ। ସେମାନେ ଜାଣିନଥିଲେ ସେ ଦିଟା ପିଲା ଗାଡ଼ି
ଇଣ୍ଟେନସନ ନଥିଲା ପିଲାଙ୍କ ମୃତ୍ୟୁ ପାଇଁ।
କହିଛି, ତାର ପ୍ଲିରେ ବି କହିଛି, ଆମେ ଜାଣିନଥିଲୁ ଗାଡ଼ିରେ ଦିଟା ଛୁଆ ଅଛି।
ତାପରେ ମଧ୍ୟ ଜଣଙ୍କର ମୃତ୍ୟୁର କଥା ତ ଅଛି, ଏଇଟା ଇଣ୍ଟେନସନାଲି ନଥିଲା ଆଜ୍ଞା, ସେ କଥା ତ ଅଛି ପୁଣି।
ଅଛି ଆଜ୍ଞା। ତା ପାଇଁ ବି ସେ ସଜା, that was also taken. ତାକୁ ଯେତେବେଳେ ସଜା ହେଇଥିଲା, କିନ୍ତୁ ସେମାନେ ନର୍ମାଲି ଆଜ୍ଞା ଲୋକଙ୍କୁ ମାରୁନଥିଲେ। ତାଙ୍କର କାମ ଥିଲା ଗାଡ଼ି ଅଟକାଇବା, ପଇସା ଛଡ଼ାଇବା, ଇଏ କରିବା ଆଜ୍ଞା। ମୁଁ ସେ ଇଏ ଏଇଟା ସେ ଆପଣ ଜନ୍ 10 କଥା କହୁଛନ୍ତି ତ, ସେଟା ବି ଆଜ୍ଞା ୱାନ୍ ସେକେଣ୍ଡ ମୁଁ କହିବି, ସେ ଟ୍ରାଏଲ୍ ବି ମୁଁ ପଢ଼ିଥିଲି ଆଜ୍ଞା, ଠିକ୍ ଅଛି, ସେ ଟ୍ରାଏଲ୍ଟା।
ଓକେ, ଗୋଟେ ଇଣ୍ଟରନ୍ୟାସନାଲ ପ୍ରେସର ଥିଲା ଆଉ ସେ ପ୍ରେସରର ପରିଣାମ ସେତେବେଳେ ଭୋଗିଥିଲେ ଆଉ ଆଜି ପଲିଟିକାଲ ପ୍ରେସରର ପରିଣାମ ଭୋଗୁଛନ୍ତି ବୋଲି। ଇଣ୍ଟରନାଲ, ସେତେବେଳେ ଇଣ୍ଟରନ୍ୟାସନାଲ ଥିଲା, ଏବେ ଇଣ୍ଟରନାଲ। ଓକେ, ଶେଷ ପ୍ରତିକ୍ରିୟା କ'ଣ ଦେବେ?
ଏସବୁ ପକେଇ ଆଜ୍ଞା ମୁଁ ଏବେ ବି କହିବି, in its wise sense of judgment, ଆମେ ଚାହିଁଲେ ଆମେ ଆକୁ ସେ ଏଇ ଏପିଲ୍ ଆଜ୍ଞା ଦାରା ସିଂ କରିନି। ଏଇ ଏପିଲଟା ଆମେ ଓକିଲ ଇଣ୍ଡିପେଣ୍ଡେଣ୍ଟଲି କରିଛୁ। ଦାରା ସିଂ ମର୍ସି ପିଟିସନ ଦେଇନି, ମୋତେ ଛାଡ଼ିଦିଅ। We feel it is bad in law. ଆମେ ଜାଣିଛୁ ସେ ଦେଲେ ବି କିଛି ଫାଇଦା ହେବନି ଆଜ୍ଞା, ବୁଝିଲେ?
ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିବି ଅନିଲ ସାର୍, ଦାରା ସିଂଙ୍କ ପରେ ଆଉ କାହାକୁ ସେମିତି ଆପଣ ତାଲିକାଭୁକ୍ତ କରିଛନ୍ତି ଯେ ୟାଙ୍କ ତା ପୂର୍ବ କଥା ମୁଁ ଜାଣିଛି, ଜଣେ 90ରୁ ଉର୍ଦ୍ଧ୍ୱ, 92 ବର୍ଷର।
ଦେଖନ୍ତୁ, ଯୋଉଠି ଅନ୍ୟାୟ ହେଉଛି, ଯୋଉଟା ଆମ୍ବିଟ୍ ୱିଦିନ୍ ଦ ଲ ଅଛି ଆଜ୍ଞା। ମୁଁ ଆଇନଜୀବୀ ନୁହେଁ ଆଜ୍ଞା, I am common man. ମୁଁ କିଛି ଲୋକ, ମୁଁ ଯାଇକି ମୁଁ ସେଇ ଯୋଉ ଲୋକ ପାଇଁ, ସେ ଯୋଉ ଇଏ ଥିଲା ଆମର କୋରାପୁଟ ଜେଲରେ 92 ବର୍ଷର ଲୋକ ଆଜ୍ଞା, ତାକୁ ଜେଲରେ ରଖିଥିଲେ। ମୁଁ ମହାମହିମକୁ ଲେଖିକି ତାକୁ ରିଲିଜ କରେଇଲି।
ଜଣେ ସାମାଜିକ ଦାୟିତ୍ୱବୋଧ ଥିବା ଲୋକ ହିସାବରେ ଆପଣ ଏକଥା କରିଛନ୍ତି ଏବଂ ଆପଣ ଭାବୁଛନ୍ତି ଯେ ଦାରାଙ୍କ ପ୍ରତି ଯେହେତୁ ଅନ୍ୟାୟ ହେଇଛି, ତେଣୁକରି ତାଙ୍କୁ ଆଇନର ପରି
ମୁଁ କେବେ ବି କହିବିନି, ସେ ଜେଲରେ ରହିବା କଥା ଥିଲା। ମୁଁ ତା ସେଣ୍ଟେନ୍ସିଂକୁ କ୍ୱେଶ୍ଚନିଂ କରୁନି ଆଜ୍ଞା, ବୁଝିଲେ?
ଆଇନର ପରିଧି ଭିତରେ ତାଙ୍କୁ ମୁକ୍ତି ଦେବା କଥା। ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ। ଏ ପ୍ରସଙ୍ଗରେ ଆମେ ପୂର୍ବରୁ ବି ଚର୍ଚ୍ଚା କରିଥିଲୁ ଏବଂ ଆଜିର ଚର୍ଚ୍ଚା ଏଇଥିପାଇଁ ଥିଲା ଯେ ଆମେ ଯାହା ଶୁଣିଥିଲୁ ଯେ ଖୁବ୍ ଶୀଘ୍ର ମୁକ୍ତି ପାଇବେ, କାହିଁକି ମୁକ୍ତି ହେଲେ ନାହିଁ, କ'ଣଟା ସମସ୍ୟା ରହିଲା? କାରଣ ରାଜ୍ୟ ସରକାରଙ୍କ ପାଖରେ ତ ସୁପ୍ରିମକୋର୍ଟ ଦେଇ ଦେଇଥିଲେ ଦାୟିତ୍ୱ, ୟା ପରେ କ'ଣ ସମସ୍ୟା ହେଲା ସେ ସମ୍ପର୍କରେ ଅଧିକ ଆଲୋଚନା ଆମେ କରୁଥିଲେ। ଯାହା ଅନିଲ ସାର୍ଙ୍କର ଆଲୋଚନାରୁ ଯାହା ତାଙ୍କର କଥା ଥିଲା ଯେ ପ୍ରତ୍ୟେକ ସନ୍ଥଙ୍କର ଗୋଟେ ଅତୀତ ଥାଏ ଏବଂ ପ୍ରତ୍ୟେକ ଅପରାଧୀର ଗୋଟେ ଭବିଷ୍ୟତ ଥାଏ, ତେଣୁକରି ସୁଯୋଗ ମିଳିବା କଥା ବୋଲିକିରି କୁହାଯାଉଛି। ଏବଂ ଦୀର୍ଘ ବର୍ଷ ମଧ୍ୟ ସେ ଜେଲରେ ରହିସାରିଛନ୍ତି। ଜଘନ୍ୟ କାଣ୍ଡ ହୋଇଥିଲା, ହତ୍ୟାକାଣ୍ଡ ହୋଇଥିଲା, ଯାହା ପାଇଁ ସେ ଜେଲ ଦଣ୍ଡ ଭୋଗିଛନ୍ତି ଦେଶର ଆଇନ ଅନୁସାରେ ଏବଂ ସେଇ ଦେଶର ଆଇନ ଅନୁସାରେ ହିଁ ତାଙ୍କୁ ମୁକ୍ତିର କଥା ଅନିଲ ବାବୁ ଏବଂ କିଛି ଲୋକ କହୁଛନ୍ତି।
ତ ଏଇ କ୍ଷେତ୍ରରେ ସରକାର ଯଦି କୌଣସି ରାଜନୀତି ଦୃଷ୍ଟିକୋଣରୁ ଏବେ ସେଥିରେ ଓହରି ଯାଉଛନ୍ତି ଆଉ ପରବର୍ତ୍ତୀ ସମୟରେ ପୁଣି ଚାହିଁବେ ଯେ ସେ ମୁକ୍ତି, ମନରୁ ଚାହୁଁଛନ୍ତି ମୁକ୍ତି ହଉ, କିନ୍ତୁ କରିପାରୁନାହାନ୍ତି, କାମରେ କରିପାରୁନାହାନ୍ତି ରାଜନୈତିକ ବାଧ୍ୟବାଧକତା ପାଇଁ, ତାହେଲେ ତ ସମସ୍ୟା ରହିଛି। କାରଣ ଦେଶର ଆଇନ ଅନୁସାରେ ତାଙ୍କୁ ମୁକ୍ତି ମିଳିବା କଥା। ସେ ଦୀର୍ଘ ଦିନ ରହିସାରିଲେଣି, ତାଙ୍କୁ ଆଜୀବନ ଦିଆଯାଇଥିଲା, ଫାଶୀ ଦଣ୍ଡ ତ ହୋଇନଥିଲା। ଫାଶୀ ଦଣ୍ଡ ତଳ କୋର୍ଟର ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଉପର କୋର୍ଟ, ଉଚ୍ଚତମ କୋର୍ଟ, ସର୍ବୋଚ୍ଚ କୋର୍ଟ ଯିଏ, ସିଏ ସେଥିରୁ ଅଗ୍ରାହ୍ୟ କରି ଆଜୀବନ ଦେଇଥିଲେ। ଏସବୁ ଭିତରେ ଆଗାମୀ ସମୟ ହିଁ ସ୍ପଷ୍ଟ କରିବ ଯେ ତାଙ୍କ ପାଇଁ ସିଗ୍ନେଚର କ୍ୟାମ୍ପେନ୍ରେ କୌଣସି ଫଳାଫଳ ମିଳିବ, ସୁପ୍ରିମକୋର୍ଟରୁ କୌଣସି ଫଳ ମିଳିବ ନା ମହାମହିମ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ କଥା ପହଞ୍ଚାଇବାକୁ ପଡ଼ିବ। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।